ଅଧିକ ଗରମ ଅନୁଭବ କରିବେ ରାଜ୍ୟବାସୀ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏବର୍ଷ ଗ୍ରୀଷ୍ମ ପ୍ରବାହର ଅବଧି ଅଧିକ ରହିବ। ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ ଗରମ ଅଧିକ ରହିବ। ବର୍ତ୍ତମାନ ଇରାନ ଇସ୍ରାଏଲ ଯୁଦ୍ଧ ଚାଲୁଥିବାରୁ ସେଠାରେ ବ୍ୟବହାର ହେଉଥିବା ମିସାଇଲ ଏବଂ ଅସ୍ତ୍ରଶସ୍ତ୍ରର ପ୍ରଭାବ ମଧ୍ୟ ଜଳବାୟୁ ଉପରେ ପଡ଼ିବ ବୋଲି ପାଣିପାଗ ବିଶେଷଜ୍ଞ ମତ ରଖୁଛନ୍ତି। ଭାରତରେ ଇରାନ ଅଞ୍ଚଳରୁ ପବନ ପ୍ରବାହିତ ହୋଇଥାଏ, ତେଣୁ ଯେଉଁ ମିସାଇଲ ଗୁଡ଼ିକ ବର୍ତ୍ତମାନ ପଡ଼ୁଛି ତାର ଯେଉଁ ଉତ୍ତାପ ସୃଷ୍ଟି ହେଉଛି ତାର ପ୍ରଭାବ ବି ମଧ୍ୟ ଏଥରକ ଗରମ ଉପରେ ପଡ଼ିବ। ଏ ନେଇକି ପୂର୍ବାନୁମାନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ। ତେଣୁ ଯୁଦ୍ଧ ପାଇଁ ଏଥର ତାତି ବଢ଼ିବ ବୋଲି କୁହାଯାଉଛି। ଇଏ ଯାହା ସୂଚନା ଆସୁଛି, ଏ ବର୍ଷ ଅଧିକ ଗରମ ଅନୁଭବ କରିବେ ରାଜ୍ୟବାସୀ। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ ଅଧିକ ଗରମ ରହିବ।
ମାର୍ଚ୍ଚ ଏପ୍ରିଲ ମେଟା ଆପଣ ହଟ୍ ୱେଦର ସିଜନ୍, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ରହୁଛି। ଉତ୍ତରାୟଣ ଗତି ରହିଲେ ସାଧାରଣତଃ ଟେମ୍ପରେଚର ବଢ଼େ, ବଢ଼ିଲେ ଆମର ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଆସେ। କିନ୍ତୁ ଏପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଏତେ ଇଣ୍ଡିକେଟ୍ ଦେଖେଇନି, ଯାହା ଉତ୍ତର ପଶ୍ଚିମ ଦିଗରୁ ଆଉଛି। ଉତ୍ତର ପଶ୍ଚିମ ଦିଗରୁ ଆସିଲେ ଆମର ଦିନରେ ଆପଣଙ୍କର ତାପମାତ୍ରା ରହୁଛି, କାରଣ ଆକାଶ ମେଘମୁକ୍ତ ରହୁଛି, ଜଳୀୟବାଷ୍ପ କମ୍ ରହୁଛି ବାୟୁମଣ୍ଡଳରେ, ଯାହାଫଳରେ କି ଦିନର ତାପମାତ୍ରା ବଢ଼ୁଛି। ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଆଉଛି, କାରଣ ଉତ୍ତର ପଶ୍ଚିମ ଭାରତରେ ଏପର୍ଯ୍ୟନ୍ତ ଏତେ ହଟ୍ ହେଇନି, ସେଠି କୁଲିଂ ରହୁଛି, ସେଠି ରାତିରେ ଆପଣଙ୍କର ବି ଥଣ୍ଡା ଲାଗୁଥିଲା। କିନ୍ତୁ ଯେଉଁ ୱାର୍ କଥା କହୁଛନ୍ତି, ୱାର୍ ଫଳରେ ଯେଉଁ ଉତ୍ତର ପଶ୍ଚିମ ସାଇଡ଼ୁ ଯଦି ଆସିବ ସେଇ ହଟ୍ ଏୟାରଟା, କାରଣ ଯେଉଁଠି ୱାର୍ ହେଉଛି ସେଠି ବମ୍ବିଂ ବା କିଛି ମିସାଇଲ୍ ଫିସାଇଲ୍ ରହୁଥିବ, ସେଠି ହିଟ୍ ଜେନେରେଟ୍ ହେଉଥିବ, ସେ ହିଟ୍ଟା ୱିଣ୍ଡ ମାଧ୍ୟମରେ ଟ୍ରାନ୍ସପୋର୍ଟ ହେଇଯିବ ସେଠୁ ଅଦର ପ୍ଲେସେସ୍କୁ। କାରଣ ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଆଉଛି ସେପଟେ, ତାପରେ ଆମର ଏଠି ଟେମ୍ପରେଚର ବି ବଢ଼ିପାରେ, ଦିନର ତାପମାତ୍ରା ବି ଚେଞ୍ଜ ଆସିବ। ପ୍ଲସ୍ ଯେତେବେଳେ ଦିନର ତାପମାତ୍ରା ଚେଞ୍ଜ ଆସିବ, ସେ ଫେଭର କରିବ ସି ବ୍ରିଜ୍ ଷ୍ଟ୍ରଙ୍ଗ ହେବା ପାଇଁ। ସି ବ୍ରିଜ୍ରେ ଜଳୀୟବାଷ୍ପ ସ୍ଥଳଭାଗକୁ ଆସିବ, ଯେତେବେଳେ ଆଟମୋସ୍ଫିୟର ଅଲରେଡ଼ି ହଟ୍ ଅଛି, ସେ ଅଧିକ ଜଳୀୟବାଷ୍ପ ହୋଲ୍ଡ କରିବ। ଜଳୀୟବାଷ୍ପ ହୋଲ୍ଡ କଲେ ଆପଣଙ୍କର ଏକ୍ସଟ୍ରିମ୍ ୱେଦର ଲାଗି, ଯେମିତି ବର୍ତ୍ତମାନ ଏକ୍ସଟ୍ରିମ୍ ୱେଦର କହିଲେ ଆପଣ କାଳବୈଶାଖୀ ଜନିତ ବର୍ଷା, ପବନର ସ୍ପିଡ୍ ବଢ଼ିବ, ଘଡ଼ଘଡ଼ି ବି ରହିବ, ବିଜୁଳି ରହିବ, ତା ସହିତ କୁଆପଥର ପଡ଼ିବାର ବି ସମ୍ଭାବନା ରହୁଛି ଏବଂ ବର୍ଷାର ପରିମାଣ ବି ରହିବ ଅଧିକା।
ବିଶ୍ୱଜିତ ମହାନ୍ତି ପରିବେଶବିତ ଆମ ସହିତ ରହୁଛନ୍ତି, ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ଏବଂ ଯୁଦ୍ଧର ପ୍ରଭାବ ଏଥର ପଡ଼ିବ ଗରମ ଉପରେ ବୋଲି କୁହାଯାଉଛି। ଯାହା ବି ଏଥରକ ତ ଏମିତି ବି କୁହାଯାଉଥିଲା କି ହୁଏତ ଇଏ ଯେଉଁ ପ୍ରକାର ହିଟ୍ୱେଭ୍ ୱାର୍ଣ୍ଣିଂସ୍ ଗୁଡ଼ିକ ରହିବ ଆଗକୁ ଏବଂ ଗରମ ପ୍ରଭାବ ଅଧିକ ରହିପାରେ, କିନ୍ତୁ ଯୁଦ୍ଧ ଯୋଗୁଁ ଆହୁରି ଅଧିକ ବଢ଼ିବ ବୋଲି କୁହାଯାଉଛି। ସାର୍, କ'ଣ ସ୍ଥିତି ରହିପାରେ ଆଗକୁ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ତ କିଛି କହିହେବନି, ଅନୁମାନ କରିବା କଥା। କିନ୍ତୁ ଗୋଟେ ଜିନିଷ ଯାହା ଆମର ଘଟୁଛି, ଏବେ ଆମେ ଦେଖୁଛୁ ଯେ ବୋମା ମାଡ଼ କରୁଛି ଇରାନ କରୁଛି କି ଆମେରିକା କରୁଛି ଇରାନ ଉପରେ, ଇରାନ କରୁଛି ଅଲଗା ଆରବ ଦେଶଙ୍କ ଉପରେ, ଏବଂ ସେ ବୋମା ମାଡ଼ କାରଣରୁ ଆପଣଙ୍କର ମାନେ ବାୟୁମଣ୍ଡଳରେ ସ୍ମୋକର ମାନେ କ୍ୱାଣ୍ଟିଟି ବଢିଯାଉଛି ଏବଂ କାର୍ବନ ଜେନେରେସନ ହଉଛି, କାର୍ବନ ଗ୍ୟାସ ବହୁତ ଜେନେରେସନ ହଉଛି, ଯୋଉଟା କି ଲୋକାଲ ୱେଦର ପ୍ୟାଟର୍ନକୁ ଚେଞ୍ଜ କରାଇବ। ଏବଂ ସିଏ କେତେ ମାତ୍ରାରେ ହଉଛି, ତାର ଲେଭେଲ କଣ ଇମ୍ପାକ୍ଟର, ତାପରେ ସେ ଭାରତ ବର୍ଷ ଭଳିଆ କଣ ଦେଶ ଉପରେ କଣ ଇମ୍ପାକ୍ଟ ପଡିବ କି ନାହିଁ, ସିଏ ଅନୁମାନ ମାନେ ପୁରା କଳ୍ପନା ବାହାର କଲେ ଚଳେ, କାହିଁକିନା ତାର ବହୁତ କାଲକୁଲେସନ ଦରକାର। ଆଉ କେତେ ସେମାନେ ବମ୍ବିଂ କରୁଛନ୍ତି, କେତେ ଜେନେରେସନ ହଉଛି, ଡଷ୍ଟ ପୁଣି ଜେନେରେସନ ହବ। ଆପଣ ଯୋଉ ବିଲ୍ଡିଂ ଗୁଡାକ ଯେତେବେଳେ ବୋମା ମାଡ଼ ହଉଛି କି ମିସାଇଲ ମାଡ଼ ହଉଛି, ଗୋଟେ ବିଲ୍ଡିଂ ଯେତେବେଳେ ପଡୁଛି ତା ଦେହରେ ବହୁତ ଗୁଡାକ ଧୂଳି ବାହାରିବ, ଡଷ୍ଟ ହବ, ଯୋଉଟା କି ଆଟମୋସ୍ଫିୟରକୁ ଆଫେକ୍ଟ କରିବ, ତାର ଯୋଉ ହିଟ୍ ଜେନେରେସନ, ହିଟ୍ ଏକ୍ସଚେଞ୍ଜର ଆଟମୋସ୍ଫିୟର ଆଫେକ୍ଟ କରିବ ରାତିରେ। ଏବଂ ସେଗୁଡା ସବୁ ଡେଜର୍ଟ ଗୁଡାକ, ଯୋଉ ମରୁଭୂମି ଏରିଆ ଗୁଡାକ ପ୍ରାୟ ସବୁ ସେ ଆରବ ଦେଶ ଗୁଡିକ, ଏବଂ ତାଙ୍କର ରାତିରେ ଯଦି କ୍ଲିୟର ସ୍କାଏ ନ ହବ ତେଣୁ ହିଟ୍ ମାନେ ରେଡିଏଟ୍ କରିବନି ଏବଂ ଟ୍ରାପ୍ ହେଇ ରହିବ। ତେଣୁ ଲୋକାଲ ତ ନିଶ୍ଚିତ ଭାବରେ ତାଙ୍କର ଇମ୍ପାକ୍ଟ ପଡିବ, ଯାହା ଯେତିକି ଯୋଉ ମାତ୍ରାରେ ଯୁଦ୍ଧ ହଉଛି। କିନ୍ତୁ ଭାରତବର୍ଷର ପର୍ଟିକୁଲାର ଇମ୍ପାକ୍ଟ ଏବେଠାରୁ ଅନୁମାନ କରିବା ଭାରି କଷ୍ଟ।
କିନ୍ତୁ ଏମିତି ବି ଯଦି ଆମେ ଦେଖୁଛନ୍ତି, ଆପଣ ଯେମିତି କହିଲେ ଏବେଠାରୁ ହୁଏତ ଅନୁମାନ କରିବା କଷ୍ଟକର ହୋଇପାରେ, କିନ୍ତୁ ଯେହେତୁ ଗୋଟେ ପ୍ରଭାବ ସବୁ ସଂକ୍ରାନ୍ତରେ ପଡ଼ିବ ଏବଂ ମିସାଇଲ ମାଡ଼ ବି ହେଇଛି, ଯେହେତୁ ଯୁଦ୍ଧ ସ୍ଥିତି ରହୁଛି ମଧ୍ୟପ୍ରାଚ୍ୟରେ, ତେଣୁ ଏହାର ଇମ୍ପାକ୍ଟ ତ ପଡ଼ିପାରେ ବିଶ୍ୱବ୍ୟାପୀ ବୋଲି କୁହାଯାଉଛି। କିନ୍ତୁ ଏମିତି ବି ଯଦି ଆମେ କହୁଛନ୍ତି ତାହେଲେ ଏ ବର୍ଷ ଟିକେ ହିଟ୍ ୱେଭ୍ ଡେଜ୍ର ସଂଖ୍ୟା ଅଧିକ ରହିବ ବୋଲି କୁହାଯାଉଛି ଏବଂ ସେଇ ନେଇକି ଏବେଠାରୁ ବି ଆମେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କଲେଣି। ବିଗତ ଦିନମାନଙ୍କ ଠାରୁ ପ୍ରତି ବର୍ଷ ବଢ଼ି ବଢ଼ିକା ଚାଲିଛି ସାର୍, ଏବଂ ତାର ରିଜନ୍ସ ବି ଆମେ ଜାଣିଛନ୍ତି, ଗ୍ଲୋବାଲ ୱାର୍ମିଂ କଥା ଆପଣ କୁହନ୍ତୁ ବା ଅନ୍ୟ ପ୍ରକାର ପରିବେଶକୁ ଯେଉଁଭଳି ଭାବରେ ଆମେ ନଷ୍ଟ କରୁଛନ୍ତି। ତେଣୁ ଏ ସ୍ଥିତି ଯଦି ବିଗୁଡ଼ୁଛି ଏବଂ ଡେଜ୍କୁ କେତେ ହିସାବ କରାଯିବ, ମାନେ ଗ୍ରୀଷ୍ମ ପ୍ରବାହର ଯେଉଁ ଦିନଗୁଡ଼ିକୁ ଆପଣମାନେ ହିସାବ କରିଥାନ୍ତି ସେଇ ଅନୁସାରେ ଆମେ ଅନୁମାନ କରିଥାନ୍ତି ଯେ ବର୍ତ୍ତମାନ ବିଶ୍ୱବ୍ୟାପୀ ବା ଗ୍ଲୋବାଲ ସିଚୁଏସନ୍ କ'ଣ ରହିଛି, ଆମେ ମାନେ ପରିବେଶର ଗ୍ଲୋବାଲ ସିଚୁଏସନ୍ କ'ଣ ରହିଛି ତାକୁ ଆମେ ଆକଳନ କରିଥାନ୍ତି।
ଦେଖନ୍ତୁ, ଯୋଉ ବାୟୁମଣ୍ଡଳ ପରିବର୍ତ୍ତନ, କ୍ଲାଇମେଟ ଚେଞ୍ଜ ଯୋଉ ଦେଖାଯାଉଛି, ଋତୁ ପରିବର୍ତ୍ତନ ହଉଛି, ୟାର ଅବିକା ଯେ ଏଇ ଲେଭେଲକୁ, କାରଣ ଟିପିଂ ପଏଣ୍ଟ ଆମେ ଅଲରେଡି କ୍ରସ୍ କରିସାରିଛୁ। ଯୋଉଟା କୁହାହଉଥିଲା, ବୈଜ୍ଞାନିକ ମାନେ 20 ବର୍ଷ ତଳେ ପ୍ରେଡିକ୍ସନ ଦଉଥିଲେ ଗୋଟେ ଟିପିଂ ପଏଣ୍ଟ ଥିଲା, ଟିପିଂ ପଏଣ୍ଟ ଏତିକି ଗ୍ରୀନ ହାଉସ ଗ୍ୟାସ ଜେନେରେସନ ହବ, ତା ଉପରକୁ ହେଲେ, ତେଣୁ ୟା ଉପରେ ଅନୁମାନ କରିବା ବି ତାଙ୍କ ପାଇଁ ଯୋଉ ଏକ୍ଜିଷ୍ଟିଂ ମଡେଲ ହେଲା, ପ୍ରେଡିକ୍ସନ ମଡେଲ, ସେ ବି ଫେଲ ମାରିବ। ଏକ୍ଜାକ୍ଟଲି ସେୟା ହିଁ ହଉଛି। ଆମେ ଦେଖୁଛୁ ଗତ ବର୍ଷ 2 ବର୍ଷ ଦେଖୁଛୁ ୟୁରୋପରେ, ୟୁରୋପ ମହାଦେଶରେ ଏତେ ଜୋରେ ବଢି ଆସୁଛି ଯେ ଗୋଟେ ଗୋଟେ ସହରର ମାନେ ଗୋଟେ ଗୋଟେ ଏରିଆ ପୁରା ମାନେ ଏକଦମ ତବାହ ହେଇକି ରହିଯାଉଛି, ପୁରା ଏକଦମ କିଛି ରହୁନି ତା ଦେହରେ, ପୁରା ନଷ୍ଟ ହେଇଯାଉଛି। ସେଇଭଳିଆ ଭାରତବର୍ଷ କଥା ବି ଆପଣ ଦେଖନ୍ତୁ, ଆମର ଗ୍ଲେସିୟର ମେଲ୍ଟିଂ ତ ହଉଛି, ସେଟା ତ 100% ମାନେ ସିଓର ଜିନିଷ ତ ଆମେ ଲୋକ ଦେଖୁଛନ୍ତି, ଅବଜର୍ଭ କରୁଛନ୍ତି। ହିମାଳୟ ଏରିଆରେ ଯୋଉ ଗ୍ଲେସିୟର ଗୁଡିକ ଥିଲା, ଯୋଉ ବରଫ ଜମାଟ ହେଇକି ଥିଲା, ସିଏ ଦ୍ରୁତ ଗତିରେ ତରଳୁଛି ଏବଂ ଯାହା because of global warming ହେଇକି ସେମାନେ ନଈରେ ବଢି ବି ଆସୁଛି ତା ପାଇଁ। ତାପରେ ଆପଣ ଏଠି ଏଇ ବର୍ଷ ଓଡିଶାର ସିଚୁଏସନ ଦେଖନ୍ତୁ, ଯୋଉ ଶୀତ ଋତୁ ଆମେ ଅନୁଭବ କରୁ, ନର୍ମାଲି ଶୀତ ଋତୁ ଓଡିଶାରେ ଜାନୁଆରୀ 15 ପରେ ଶୀତ ପରିମାଣଟା କମିଯାଏ। କେବଳ ଉଚ୍ଚା ଜାଗା ଯେମିତି ଫୁଲବାଣୀ ହଉ କିମ୍ବା କୋରାପୁଟ ହଉ, ସେ ଏରିଆରେ ଟିକେ ଶୀତ ଲାଗି ରହେ ଆଉ ମାସେ ଦେଢ ମାସ ଖଣ୍ଡେ। କିନ୍ତୁ ପ୍ରାୟ କୋଷ୍ଟାଲ ଏରିଆରେ ଜାନୁଆରୀ 15 ପରେ, ମକର ପରେ ହଉଛି ଶୀତ କମିବାର ସମସ୍ତ ଲକ୍ଷଣ ସମସ୍ତେ ଦେଖି ଆସୁଛନ୍ତି। ଗତ 30-40 ବର୍ଷ ହେଲା ଏଇ ହେଲେ ହିସାବରେ ଚାଲିଛି। କିନ୍ତୁ ଏଇ ବର୍ଷ ଦେଖନ୍ତୁ, ଶୀତ ଋତୁଟା ପୁରା ଲାଗି ରହିଲା। ଲୋକ ସ୍ୱେଟର ବି ପିନ୍ଧିଲେ, ଫେବୃଆରୀ 15, 10-15 ଯାଏଁ ସ୍ୱେଟର କୋଟ ପିନ୍ଧିକି ବି ଲୋକ ବାହାରକୁ ବାହାରିଲେ କୋଷ୍ଟାଲ ଏରିଆରେ, ଯେମିତି କଟକ, ଭୁବନେଶ୍ୱର, ଅଲଗା ପୁରୀ ସବୁ ଜାଗା ଦେଖିଥିଲେ। ତେଣୁ ଏଇଟା କେହି କୌଣସି ବୈଜ୍ଞାନିକ ପ୍ରେଡିକ୍ଟ କରିନଥିଲେ ଯେ ଏଇ ବର୍ଷ ଶୀତ ଋତୁ ଓଡିଶାରେ ଏକ୍ସଟେଣ୍ଡ ହେଇକି ଫେବୃଆରୀ ମାସ।
ବିଲକୁଲ, ତେଣୁ ଆମେ କହିବା ନୂଆ ନୂଆ ରେକର୍ଡ ହେଇ ଚାଲିଛି।
ହଁ।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ। ଆମ ସହିତ ପରିବେଶବିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ବିଶ୍ୱଜିତ ମହାନ୍ତି, ଏବଂ ଯାହା କହୁଥିଲେ ଯେ ଏବେଠାରୁ ହୁଏତ ପୁରାପୁରି ଭାବରେ କୁହା ନଯାଇପାରେ ଯେ କେତେ ପରିମାଣରେ ଯୁଦ୍ଧର ପ୍ରଭାବ ଏଥରକ ଗରମ ଉପରେ ରହିବ, କିନ୍ତୁ ଯେଉଁଭଳି ଭାବରେ ସ୍ଥିତି ଲାଗି ରହିଛି, ଯଦି ଯୁଦ୍ଧର ସମୟ ଅଧିକ ରହୁଛି, ଅଧିକ ସମୟ ପର୍ଯ୍ୟନ୍ତ ଯୁଦ୍ଧ ଭଳି ସ୍ଥିତି ରହୁଛି, ତାହେଲେ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।